ନମସ୍କାର, ଖଗେଶ୍ୱର ରେସିପି ଆଣ୍ଡ ଏଜୁକେସନାଲ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଦେଖିବା ଗୋଟିଏ ସୁନ୍ଦର ସରଳ ଭାଷଣ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ। ତ ଆରମ୍ଭ କରିବା। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ବରେଣ୍ୟ ଆମନ୍ତ୍ରିତ ଅତିଥି ମହାଶୟ ଏବଂ ଏଠାରେ ଉପସ୍ଥିତ ମୋର ଶ୍ରଦ୍ଧେୟ ସହପାଠୀ ଓ ସହପାଠିନୀମାନେ, ଆଜି ଆମ ପାଇଁ ନିଶ୍ଚୟ ଖୁସିର ବିଷୟ ଯେ ଆଜି ହେଉଛି ସାଧାରଣତନ୍ତ୍ର ଦିବସ। ଏହି ଦିବସଟିକୁ ଦେଶବ୍ୟାପୀ ମହା ଆଡ଼ମ୍ବରରେ ପାଳନ କରାଯାଉଛି। ଆଜି ଏହି ପବିତ୍ର ସାଧାରଣତନ୍ତ୍ର ଦିବସ ବିଷୟରେ କିଛି କହିବାର ସୁଯୋଗ ମୋତେ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆମର ପ୍ରିୟ ଜନ୍ମଭୂମି ଭାରତବର୍ଷ ପ୍ରାୟ 3 ଶତାବ୍ଦୀ ଧରି ବ୍ରିଟିଶ ଶାସନାଧୀନ ଥିଲା। 1857 ସିପାହୀ ବିଦ୍ରୋହ ପ୍ରକାରାନ୍ତରେ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ରୂପେ ଦେଶବାସୀଙ୍କୁ ଏକ ଅନୁଭୂତି ଦେଶପ୍ରେମରେ ଉଦ୍ବୁଦ୍ଧ କରି ଉଦ୍ବେଳିତ କଲା। ସେବେଠାରୁ ଆରମ୍ଭ ହେଲା ଭାରତୀୟ ନବଜାଗରଣ ପର୍ବର ମଙ୍ଗଳାଭିଷେକ। ମଙ୍ଗଳ ପାଣ୍ଡେଙ୍କଠାରୁ ସୁଭାଷ ଚନ୍ଦ୍ର ବୋଷଙ୍କ ପର୍ଯ୍ୟନ୍ତ, ଝାନ୍ସୀ ରାଣୀ ଲକ୍ଷ୍ମୀବାଈଙ୍କଠାରୁ ବିଜୟଲକ୍ଷ୍ମୀ ପଣ୍ଡିତଙ୍କ ପର୍ଯ୍ୟନ୍ତ, ସରଳ ସ୍ୱାଧୀନତା ସଂଗ୍ରାମୀଠାରୁ ମହାତ୍ମା ଗାନ୍ଧୀଙ୍କ ପର୍ଯ୍ୟନ୍ତ ସ୍ୱାଧୀନତା ସଂଗ୍ରାମର ମହାନ ପର୍ବ ପରିବ୍ୟାପ୍ତ। 90 ବର୍ଷ ଭିତରେ ଭାରତବର୍ଷ ଶୁଣିଛି ଅନେକ ଉଦାର ମନ୍ତ୍ର, ଅନେକ ମହାନ ଆହ୍ୱାନ ତଥା ଦେଖିଛି ଅନେକ ଦୁର୍ବାର ଅଭିମାନ। ଏ ଦେଶର ଗିରିବନ ମରୁପ୍ରାନ୍ତର ପ୍ରକମ୍ପିତ ହୋଇଛି ଦିଲ୍ଲୀ ଚଲୋ ଧ୍ୱନିରେ, କେବେ ତ କେବେ ବନ୍ଦେ ମାତରମ୍ ମନ୍ତ୍ରରେ। ଏ ଦେଶର ଗଗନ ପବନ ନୀରବି ଯାଇଛି ମହାତ୍ମାଙ୍କ ଅହିଂସା ପ୍ରସ୍ତୁତିରେ। ବହୁ ବର୍ଣ୍ଣ ସ୍ୱାଧୀନତା ସଂଗ୍ରାମ ପାଇଁ କେତେ କେତେ ସୁଭାଷ ବୋଷ ନିଖୋଜ ହୋଇଛନ୍ତି, ତା'ର ଇୟତ୍ତା ନାହିଁ। ତେବେ ଶେଷରେ 1947 ମସିହା ଅଗଷ୍ଟ 15 ତାରିଖରେ ଏ ଦେଶ ସ୍ୱାଧୀନତାର ସ୍ୱାଦ ଚାଖିଛି। ଅଖଣ୍ଡ ଭାରତ ହୋଇଛି ଦ୍ୱିଖଣ୍ଡିତ। ବିଭେଦର ବିଷଫଳ ଚାଖି ଚାଖି ଦେଶ ଅନେକ ରକ୍ତକ୍ଷୟୀ ଦଙ୍ଗା ଦେଖିଛି। ତଥାପି ଏସବୁର ଉର୍ଦ୍ଧ୍ୱରେ ଦେଶ ସ୍ୱାଧୀନ। 1949 ମସିହା ଜାନୁଆରୀ 26 ତାରିଖରେ ଏ ଦେଶର ସମ୍ବିଧାନ ପ୍ରସ୍ତୁତି ଶେଷ ହୋଇଛି ଡକ୍ଟର ଆମ୍ବେଦକରଙ୍କ ଦ୍ୱାରା। 1950 ମସିହାଠାରୁ ଏହା ଦେଶ ପାଇଁ ଲାଗୁ କରାଯାଇଛି। ଜାନୁଆରୀ 26 ତାରିଖ ସେବେଠାରୁ ସାଧାରଣତନ୍ତ୍ର ଦିବସ ରୂପେ ପାଳିତ ହୋଇ ଆସୁଛି। ସମ୍ବିଧାନ ପ୍ରଣୟନ ପରେ ଭାରତ ତା'ର ପରିପୂର୍ଣ୍ଣ ସ୍ୱାଧୀନତା ହାସଲ କରିଥିଲା। ସ୍ୱାଧୀନତାକୁ ବଞ୍ଚାଇ ରଖିବା ପାଇଁ ଦେଶର ପ୍ରତିଟି ନାଗରିକକୁ ସଚେତନ ହେବାକୁ ପଡ଼ିବ। ପରାଧୀନ ଭାରତବର୍ଷରେ ସ୍ୱାଧୀନତାର ପ୍ରକୃତ ସ୍ୱାଦକୁ ଅନୁଭବ କରିବା ଲାଗି ଆମ ମଧ୍ୟରେ ନିଷ୍ଠା ଏବଂ ପ୍ରଚେଷ୍ଟା ରହିବା ଉଚିତ। ସମ୍ବିଧାନ ବ୍ୟବସ୍ଥାକୁ ସମ୍ମାନ ପ୍ରଦର୍ଶନ କରିବା ସଙ୍ଗେ ସଙ୍ଗେ ସମ୍ବିଧାନ ଅନୁମୋଦିତ କାର୍ଯ୍ୟକୁ ବ୍ୟକ୍ତିଗତ ଜୀବନରେ ମାନିନେବା ସଙ୍ଗେ ସଙ୍ଗେ ସମ୍ବିଧାନରେ ଥିବା ତ୍ରୁଟି ବିଚ୍ୟୁତିକୁ ଶାନ୍ତିପୂର୍ଣ୍ଣ ଭାବରେ ଦର୍ଶେଇ ତା'ର ସୁଧାରୀକରଣ ନିମନ୍ତେ ଯତ୍ନବାନ ହେବା ପାଇଁ ବଦ୍ଧପରିକର ହେବା ଦରକାର। ଆମେ ସଭିଏଁ ସୁହୃଦ ଏବଂ ଆମେ ଗୋଟିଏ ମାଆର ସନ୍ତାନ, ଏ ଭାବ ଆମ ମଧ୍ୟରେ ସଦା ରହିବା ଦରକାର। ମୁଁ ଏତିକି କହି ମୋର ବକ୍ତବ୍ୟଟିକୁ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ। ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ଟିଏ କରିଦେବେ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ।